ମନୋହର ଦାସ ଏକ ସଫଳ ବେପାରୀ ଥିଲେ। ସେ ସବୁ ବେପାର ଏବେ ପୁଅ ମୋହନ ହାତରେ ଟେକି ଦେଇଥିଲେ। ମୋହନର ବିବାହ ହୋଇଯାଇଥିଲା। ତାର ଗୋଟିଏ ପୁଅ ମଧ୍ୟ ଥିଲା। ବେପାର ପାଇଁ ସେ ଦେଶ ବିଦେଶକୁ ଯାତ୍ରା ମଧ୍ୟ କରୁଥିଲେ। ଦିନେ ତାଙ୍କର ଦେହ ହଠାତ୍ ଖରାପ ହେଇଗଲା। ଅତି ଜୋର ସହିତ ସେ ସବୁ ଲକ୍ଷଣ ଦିଶିଲା, ଯାହା ଗୋଟିଏ କରୋନା ପଜିଟିଭ ରୋଗୀଠାରେ ଦେଖାଯାଏ। ପରିବାରର ସଦସ୍ୟଙ୍କ ମୁହଁରେ ଭୟ ଦେଖାଗଲା। ତାଙ୍କ ଖଟ ଗୋଟିଏ ବଡ଼ ପୁରୁଣା ଘରେ ବିଛେଇ ଦିଆଗଲା, ଯେଉଁଠି ତାଙ୍କର ପୋଷା କୁକୁର ମୋତି ଶୋଉଥିଲା। ମନୋହର ଦାସ କିଛି ବର୍ଷ ପୂର୍ବରୁ ଗୋଟିଏ ଅସୁସ୍ଥ କୁକୁର ଛୁଆ ରାସ୍ତାରୁ ଉଠେଇ ଆଣିଥିଲେ ଆଉ ନିଜ ସନ୍ତାନ ଭଳି ପାଳି ତା ନାଁ ମୋତି ରଖିଥିଲେ। ଏଇ କୋଠରୀରେ ମନୋହର ଦାସ, ତାଙ୍କ ଖଟ ଆଉ ତାଙ୍କ ସ୍ନେହର ମୋତି ଥିଲା। ତାଙ୍କର ପୁଅ ଆଉ ବୋହୂ ଦୂରତା ରଖିବା ଆରମ୍ଭ କରିଦେଲେ ଆଉ ପିଲାମାନଙ୍କୁ ମଧ୍ୟ ପାଖକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିବା ପାଇଁ ଡରିବାକୁ ଲାଗିଲା। ସରକାରଙ୍କ ଦ୍ୱାରା ଦିଆଯାଇଥିବା ନମ୍ବରରେ ଫୋନ୍ କରି ସୂଚନା ଦିଆଗଲା। ଖବର ପୁରା ସାହିରେ ପ୍ରଚାରିତ ହେଇଗଲା, କିନ୍ତୁ ଭେଟିବାକୁ କେହି ଆସିଲେନି। ମୁହଁରେ କପଡ଼ା ଦେଇ ଜଣେ ପଡ଼ୋଶୀ ମହିଳା ଆସିଲେ ଆଉ ମନୋହର ଦାସଙ୍କ ସ୍ତ୍ରୀକୁ କହିଲା,
ଆରେ, କେହି ତାକୁ ଦୂରରୁ ଖାଇବା ତ ଦେଇଦିଅ। ସେ ହସ୍ପିଟାଲ ଲୋକେ ତାକୁ ଏମିତି ହିଁ ଉଠେଇ ନେଇଯିବେ।
ଏବେ ପ୍ରଶ୍ନ ଥିଲା କି ତାଙ୍କୁ ଖାଇବା ପାଇଁ କିଏ ଦବ? ବୋହୂ ଖାଇବା ଥାଳି ନିଜ ଶାଶୁଙ୍କୁ ଦେଇଦେଲା। ଏବେ ମନୋହର ଦାସଙ୍କ ସ୍ତ୍ରୀ ହାତରେ ଥାଳି ଧରିବା ମାତ୍ରେ ଥରିବାକୁ ଲାଗିଲା। ଗୋଡ଼ରେ ଯେମିତି ଶିକୁଳି ବନ୍ଧା ହେଇଛି। ଏଗୁଡ଼ାକୁ ଦେଖି ସେ ପଡ଼ୋଶୀ ମହିଳା କହିଲା,
ଆରେ, ତୋର ତ ସ୍ୱାମୀ ନା, ଆଉ ତୁ ବି ମୁହଁରେ କପଡ଼ା ଦେଇ ଯା, ଆଉ ଦୂରରୁ ତୁ ଟିକେ ଥାଳି ରଖିଦେ, ସେ ନିଜେ ଉଠେଇ ଖାଇ ନବ।
ସବୁ କଥାବାର୍ତ୍ତା ମୋହନ ଦାସ ଚୁପଚାପ ଶୁଣୁଥିଲେ। ତାଙ୍କ ଆଖି ଓଦା ହେଇଗଲା ଆଉ ଥର ଥର ପାଟିରେ କହିଲେ,
କେହି ମୋ ପାଖକୁ ନ ଆସିଲେ ଭଲ, ଆଉ ମୋତେ ଭୋକ ବି ହଉନି।
ଏତିକିରେ ଆମ୍ବୁଲାନ୍ସ ବି ଆସିଗଲା ଆଉ ମନୋହର ଦାସଙ୍କୁ ଆମ୍ବୁଲାନ୍ସରେ ବସିବା ପାଇଁ କୁହାଗଲା। ମନୋହର ଦାସ ଘରର କବାଟ ପାଖକୁ ଆସି ଥରେ ପଛକୁ ବୁଲି ଦେଖିଲେ। ନାତି ମୁହଁରେ ମାସ୍କ ଲଗେଇ ଛିଡ଼ା ହେଇଥିଲା ଆଉ ବୋହୂ ମଧ୍ୟ ମାସ୍କ ଲଗେଇ ଛିଡ଼ା ହୋଇଥିଲା ଆଉ ତାଙ୍କ ସ୍ତ୍ରୀ ବହୁତ ଦୂରରେ ମୁହଁରେ ମାସ୍କ ଲଗେଇ ଛିଡ଼ା ହେଇଥିଲା। ଅସହାୟର ଝଡ଼ ମନୋହର ଦାସଙ୍କ ଭିତରେ ଉଠୁଥିଲା। ତାଙ୍କର ନାତି ତାଙ୍କ ଆଡ଼କୁ ହାତ ହଲେଇ ବାଏ କହିଲା। ଗୋଟିଏ କ୍ଷଣ ପାଇଁ ତାଙ୍କୁ ଲାଗିଲା କି ଜୀବନ ତାଙ୍କୁ ବିଦାୟ ଦଉଛି। ମନୋହର ଦାସଙ୍କ ଆଖି ଛଳ ଛଳ ହେଇଗଲା। ସେ ବସି ତାଙ୍କ ଘରର ପାହାଚକୁ ଚୁମି ଆମ୍ବୁଲାନ୍ସରେ ଯାଇ ବସିଗଲେ। ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି ଆଣି ସେ ପାହାଚକୁ ଧୋଇଦେଲା, ଯେଉଁଠି ମନୋହର ଦାସ ଚୁମି ଆମ୍ବୁଲାନ୍ସରେ ବସିଥିଲେ। ଏହାକୁ ତିରସ୍କାର କହିବା ବା ବାଧ୍ୟତା, କିନ୍ତୁ ଏହି ଦୃଶ୍ୟ ଦେଖି କୁକୁର ମଧ୍ୟ କାନ୍ଦି ପକେଇଲା ଆଉ ସେହି ଆମ୍ବୁଲାନ୍ସର ପଛେ ପଛେ ଦୌଡ଼ିଲା, ଯେଉଁ ଆମ୍ବୁଲାନ୍ସ ମନୋହର ଦାସଙ୍କୁ ହସ୍ପିଟାଲ ନେଇକି ଯାଉଥିଲା। ମନୋହର ଦାସ ହସ୍ପିଟାଲରେ 14 ଦିନ ପାଇଁ ଅବଜରଭେସନ ପିରିୟଡ଼ରେ ରହିଲେ। ତାଙ୍କର ସମସ୍ତ ଯାଞ୍ଚ ସାମାନ୍ୟ ଥିଲା। ତାଙ୍କୁ ଶେଷରେ ସୁସ୍ଥ ଘୋଷିତ କରି ଘରକୁ ପଠେଇଦେଲେ। ଯେବେ ସେ ହସ୍ପିଟାଲରୁ ବାହାରିଲେ, ତାଙ୍କୁ ହସ୍ପିଟାଲର ଗେଟ୍ରେ ତାଙ୍କର କୁକୁର ମୋତି ଦିଶିଲା। ଦୁହେଁ ପରସ୍ପରକୁ କୁଣ୍ଢେଇ ପକେଇଲେ। ଲୁହ ଅନବରତ ବହିଗଲା। ଯେବେ ପର୍ଯ୍ୟନ୍ତ ତାଙ୍କ ପୁଅ ତାଙ୍କୁ ନେବାକୁ ଆସିଲା, ସେ ପର୍ଯ୍ୟନ୍ତ ନିଜ କୁକୁର ସହିତ ଅନ୍ୟ ଦିଗକୁ ଚାଲି ଯାଉଥିଲେ। ତାପରେ ସେ ଆଉ କେବେ ଦିଶିଲେନି। ଆଜି ତାଙ୍କର ଫଟୋ ସହିତ ତାଙ୍କର ନିରୁଦ୍ଦିଷ୍ଟର ଖବର ଛପିଛି। ଖବର କାଗଜରେ ଲେଖା ହେଇଛି କି ସୂଚନା ଦେବା ବ୍ୟକ୍ତିଙ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବ। ସେ କେବେ ଫେରିଲେନି। ବନ୍ଧୁ, ଆଜିର ପରିସ୍ଥିତି ଏଇଆ କହୁଛି, ଏଇ ଭାଇରସ କାରଣରୁ କିଏ ନିଜର କିଏ ପର ବୁଝି ହେଉନି। ଏଇ ଭାଇରସ କିଛି ଲୋକଙ୍କୁ ଅଲଗା କଲା ତ କିଛି ଲୋକଙ୍କୁ ଏକାଠି ମଧ୍ୟ କଲା। ସମସ୍ତେ ନିଜ ନିଜ ଘରେ ବସି ସେଇ ଦିନର ଅପେକ୍ଷା କରୁଛନ୍ତି କି କେବେ ଏଇ ଭାଇରସର ଔଷଧ ବାହାରିବ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିନତି କରୁଛୁ କି ଆପଣ ଘରୁ ବାହାରନ୍ତୁନି ଆଉ ଜଣେ ଅନ୍ୟ ଜଣଙ୍କର ଧ୍ୟାନ ରଖନ୍ତୁ। ଭାଇରସ ଆସିବେ ଆଉ ଯିବେ, କିନ୍ତୁ ମାନବିକତା ଏଇ ସଙ୍କଟ ସମୟରେ ହିଁ ଚିହ୍ନି ହୁଏ। ପରସ୍ପର ଭିତରେ ମିଳିମିଶି ରୁହନ୍ତୁ ଆଉ ଏଇ କଠିନ ସମୟର ସାମ୍ନା କରନ୍ତୁ। କେମିତି ଲାଗିଲା ଏଇ କାହାଣୀ, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଥରେ ଗୋଟିଏ ଗାଁରେ ଗୋଟିଏ କୃଷକ ନିଜ ପରିବାର ସହିତ ଖୁସି ଖୁସି ରହୁଥିଲା, ଯାହାର ନାଁ ଥିଲା ହରି। ହରି କ୍ଷେତ କାମ କରୁଥିଲା ଓ ନିଜ ପରିବାର ପାଳନ କରୁଥିଲା। ସବୁ ବର୍ଷ ହରି ନିଜ କ୍ଷେତରୁ ଠିକଠାକ ଟଙ୍କା କମାଉଥିଲା, କିନ୍ତୁ ଏ ବର୍ଷ ବର୍ଷା ହିଁ ହେଲାନି। ବର୍ଷା ନ ହେବା ଯୋଗୁଁ ଗାଁର ସବୁ କୃଷକ ବହୁତ ଦୁଃଖୀ ଥିଲେ। ଆଉ ସେମାନେ ଭାବିଲେ, ଯଦି ଏ ବର୍ଷ ତାଙ୍କର ଫସଲ ଠିକରେ ନ ହୁଏ, ତାହେଲେ ସେମାନେ ଭୋକରେ ମରିବେ। ହରି ଯେବେ ଚିନ୍ତିତ ହୁଏ, ସେ ଗାଁର ଏକ ବୁଢ଼ା ଲୋକ ବିର୍ଜୁ ପାଖକୁ ଯାଏ ଆଉ ତାଠାରୁ କାହାଣୀ ଗପ ଶୁଣେ। ଦିନେ ହରିର ପୁଅ କୃଷ୍ଣାର ଦେହ ବହୁତ ଖରାପ ହେଇଗଲା ଆଉ ଘରେ ତା ପୁଅକୁ ପିଇବାକୁ ପାଣି ବି ବଞ୍ଚିଲାନି। ପାଣିର ଅଭାବ ଓ ନିଜ ପୁଅର ଦେହ ଖରାପ ଯୋଗୁଁ ହରି ବହୁତ ଦୁଃଖୀ ହେଇଗଲା।
କ୍ରିଷ୍ଣାକୁ ବହୁତ ଜୋରରେ ଜ୍ୱର ହେଇଛି। ବୈଦ୍ୟ ଔଷଧ ଦେଇଛନ୍ତି, କିନ୍ତୁ ଖୋଇବା ପାଇଁ ଆମ ଘରେ କି ଆଖପାଖ ପଡ଼ୋଶୀରେ କୋଉଠି ବି ପାଣି ନାହିଁ। ତମେ କୋଉଠୁ ବି ପାଣି ନେଇ ଆସ।
ହରି ଏହା ଶୁଣି ବହୁତ ଚିନ୍ତିତ ହେଇଗଲା ଆଉ ସେ ବୁଢ଼ା ବିର୍ଜୁ ସହିତ ଦେଖା କରିବାକୁ ଗଲା।
ଆରେ ହରି, ଆଜି ତୁ ବହୁତ ଦିନ ପରେ ଆସିଛୁ। ଗାଁରେ ସମସ୍ତେ କେମିତି ଅଛନ୍ତି?
ବାବା, ବସ୍ ଆଉ କ'ଣ କହିବି। ବର୍ଷା ନ ହେବାରୁ ସବୁ ଫସଲ ଶୁଖିଯାଇଛି ଆଉ କୂଅରେ ବି ପାଣି ସରିଯାଇଛି। ଗାଁରେ ଅକାଳ ପଡ଼ିଯାଇଛି। ମୋ ପୁଅ କୃଷ୍ଣର ବି ଦେହ ବହୁତ ଖରାପ ଅଛି ଆଉ ଘରେ ଗୋଟେ ବୁନ୍ଦା ପାଣି ନାହିଁ। ଏଥିପାଇଁ ମୁଁ ବହୁତ ଚିନ୍ତିତ ଅଛି। ଯଦି ଏମିତି ଚାଲିବ, ତାହେଲେ କେହି ବି ବଞ୍ଚିବେନି।
ସେତେବେଳେ ବିର୍ଜୁ ହରିକୁ ଗୋଟିଏ ମାଠିଆରୁ ଗୋଟିଏ ଲୋଟା ପୂର୍ଣ୍ଣ ପାଣି ଦେଲା ଆଉ କହିଲା,
ତୁ ଚିନ୍ତା କରନି, ଏଇନେ ତୁ ଆଗେ ଟିକେ ପାଣି ପିଇଦେ।
ହରି ଲୋଟାରୁ ପାଣି ପିଇଲା ଓ ବିର୍ଜୁକୁ କହିଲା,
ବାବା, ଏ ପାଣି ତ ପୁରାପୁରି ଅମୃତ ସମାନ। ଆପଣ କେଉଁଠୁ ଆଣିଲେ ଏମିତି ପାଣି, ସେ ମଧ୍ୟ ଏମିତି ଅକାଳ ସମୟରେ?
ବିର୍ଜୁ ହରିକୁ କହିଲା,
ପ୍ରଥମେ ତୁ କିଛି ପାଣି ନିଜ ଘରକୁ ନେଇଯା। ଯେବେ ତୁ ଫେରିକି ଆସିବୁ, ସେତେବେଳେ ମୁଁ ତତେ ପାଣିର ରହସ୍ୟ କହିବି।
ବିର୍ଜୁର କଥା ଶୁଣି ହରି ଖୁସି ହେଇଗଲା ଓ ପାଣି ଭରା ଲୋଟା ନେଇ ସେ ନିଜ ଘରେ ପହଞ୍ଚିଲା ଓ ତାର ସ୍ତ୍ରୀ ତାରା ନିଜ ପୁଅକୁ ଔଷଧ ଖୁଆଇଲା। ହରିକୁ ଘରକୁ ପାଣି ନେଉଥିବାର ଗାଁର ଗୋଟେ ଲୋକ କମଲେଶ ଦେଖି ନେଇଥିଲା। ସେ ହରି ଘର ବାହାରେ ଲୁଚି ହରିର ଘରୁ ବାହାରିବାକୁ ଅପେକ୍ଷା କରି ରହିଲା। ଯେମିତି ହିଁ ହରି ଘରୁ ବାହାରି ବିର୍ଜୁ ପାଖକୁ ଯିବାକୁ ଲାଗିଲା, ସେତେବେଳେ ତାକୁ କମଲେଶ ଧରିନେଲା ଆଉ ତାକୁ ପଚାରିଲା ସେ ପାଣି ଭରା ଲୋଟା କେଉଁଠୁ ନେଇ ଆସିଛି। ହରି ତାକୁ ସବୁ କଥା କହିଲା। ଏବେ ହରି ଓ କମଲେଶ ଦୁହେଁ ମିଶି ବୁଢ଼ା ବିର୍ଜୁ ଘରକୁ ଯିବାକୁ ଲାଗିଲେ। ବିର୍ଜୁ କୁଟୀରରେ ପହଞ୍ଚି କମଲେଶ ବୁଢ଼ା ବିର୍ଜୁକୁ କହିଲା,
ବାବା, ମତେ ବି ପାଣି ଦରକାର। ଆପଣ କୁହନ୍ତୁ ଯେ ଆପଣ ଏ ପାଣି କୋଉଠୁ ନେଇ ଆସିଛନ୍ତି?
ବିର୍ଜୁ ଅଶ୍ରୁପୂର୍ଣ୍ଣ ଆଖିରେ ହରି ଓ କମଲେଶକୁ ଦେଖିଲା ଓ କହିଲା,
ପୁଅ, ମୁଁ ବି କେବେ ତୋ ଭଳି ଯୁବକ ଥିଲି। ମୁଁ ବି ଏଇ ଗାଁରେ ରହୁଥିଲି ନିଜ ପରିବାର ସହିତ। କିନ୍ତୁ ଦିନେ ଏଇଠି ଆକାଳ ପଡ଼ିଲା ଆଉ ପାଣି ନ ମିଳିବାରୁ ମୋ ସ୍ତ୍ରୀ ଆଉ ଛୁଆ ମରିଗଲେ।
ବୁଢ଼ା ବିର୍ଜୁର କଥା ଶୁଣି ହରି ବହୁତ ଦୁଃଖୀ ହେଇଗଲା ଆଉ ଅନ୍ୟପଟେ ବିର୍ଜୁର କଥାରୁ କମଲେଶକୁ କିଛି ଫରକ ପଡ଼ିଲାନି।
ମୁଁ ଏଠି ତମ କାହାଣୀ ଶୁଣିବାକୁ ଆସିନି। ମତେ ସିଧା ସିଧା କୁହ ଯେ ଏ ପାଣି ତମେ କୋଉଠୁ ଆଣିଛ?
ବିର୍ଜୁ ହସିଲା ଆଉ କମଲେଶ ଏବଂ ହରିକୁ ନିଜ ସହିତ ଜଙ୍ଗଲକୁ ନେଇଗଲା ଆଉ ସେଠି ଯାଇ ସେମାନେ ଏକ ପୋଖରୀ ଦେଖିଲେ।
ଏ ପୋଖରୀରୁ ତମକୁ ଯେତେ ପାଣି ଦରକାର ନେଇଯାଅ, କିନ୍ତୁ ଧ୍ୟାନ ରଖିବ ଯେମିତି ୟାର ଖବର କାହାକୁ ନ ହଉ।
ଏତିକି କହି ବିର୍ଜୁ ସେଠାରୁ ଚାଲିଗଲା। କମଲେଶ ଓ ହରି ପୋଖରୀ ଦେଖି ବହୁତ ଖୁସି ହେଇଗଲେ ଆଉ ସେଠାରୁ ପାଣି ଭରି ନିଜ ନିଜ ଘରକୁ ନେଇଗଲେ। କମଲେଶ ଗାଁ ଲୋକଙ୍କୁ ସେ ପୋଖରୀ ବିଷୟରେ କହିଲା ଓ ସବୁ ଗାଁ ଲୋକ ସେ ପୋଖରୀ ପାଖରେ ପହଞ୍ଚିଗଲେ ଆଉ ସେଠାରୁ ପାଣି ଭର୍ତ୍ତି କରି ନେଇଯିବାକୁ ଲାଗିଲେ। ଧୀରେ ଧୀରେ ଗାଁ ଲୋକ ସେଠାରେ ନିଜ ମଇଁଷିମାନଙ୍କୁ ଗାଧୋଇବାକୁ ଲାଗିଲେ ଆଉ ସେ ପୋଖରୀରେ ମଇଳା ବଢିବାରେ ଲାଗିଲା। କିଛି ବର୍ଷ ପରେ ଗାଁରେ ସେ ପାଣି ପିଇବାରୁ ବହୁତ ଭୟଙ୍କର ରୋଗ ବ୍ୟାପିବାରେ ଲାଗିଲା, ଯାହା ହେତୁ ଗାଁ ଲୋକଙ୍କର ମୃତ୍ୟୁ ହବାକୁ ଲାଗିଲା। ହରି ପୁଣି ଥରେ ବୁଢା ବିର୍ଜୁ ପାଖକୁ ଗଲା।
ବାବା, ସେ ପୋଖରୀର ପାଣି ତ ବିଷ ହେଇଯାଇଛି। ଯିଏ ବି ସେ ପାଣି ପିଏ, ବେମାର ହୋଇ କିଛି ଦିନ ମଧ୍ୟରେ ମରିଯାଏ। ଆପଣଙ୍କ ପାଖରେ ଆଉ ପୋଖରୀ ଅଛି ଯେଉଁଠୁ ପାଣି ମିଳିପାରିବ?
ବୁଢା ବିର୍ଜୁ ଦୁଃଖୀ ହେଇକି କହିଲା,
ପୁଅ, ସେ ପୋଖରୀ ତ ମୁଁ ହିଁ ତିଆରି କରିଥିଲି ନିଜ ସ୍ତ୍ରୀ ଆଉ ପିଲାଙ୍କ ସ୍ମୃତିରେ। ଆମେ ମଣିଷ ବହୁତ ସ୍ୱାର୍ଥପର ଅଟନ୍ତି। ନିଜ ଦରକାର ପାଇଁ ପ୍ରକୃତି ଦ୍ୱାରା ତିଆରି ଜିନିଷ ସହ ଖେଳନ୍ତି। ମୋ ସ୍ତ୍ରୀ ଆଉ ପିଲାଙ୍କ ମୃତ୍ୟୁ ପାଣି ନ ମିଳିବା କାରଣରୁ ହେଇଥିଲା, କାହିଁକି ନା ମୁଁ କେବେ ବି ଏ ଅମୃତର ମୂଲ୍ୟ ବୁଝିଲିନି। ମୁଁ ସେଥିପାଇଁ ତୁମ ଦୁହିଁଙ୍କୁ କହିଥିଲି ଏ ପୋଖରୀକୁ ରହସ୍ୟ ହିଁ ରଖିବ, କାହିଁକି ନା ବାକି ଲୋକମାନେ ନିଜ ସ୍ୱାର୍ଥ ପାଇଁ ପ୍ରକୃତିର ମିଳୁଥିବା ଜିନିଷକୁ ଖାଲି ଖରାପ ହିଁ କରନ୍ତି। ଯେମିତିକି ଆମକୁ ଜୀବିତ ରଖୁଥିବା ପାଣି କି ପବନ, ଯଦି ଲୋକେ ଏହାକୁ ପ୍ରଦୂଷିତ ନ କରନ୍ତି, ତାହେଲେ ସେମାନଙ୍କୁ କେବେ ବି ଏହା ଦ୍ୱାରା ଅସୁବିଧା ହବନି ଆଉ ସେମାନେ ଖୁସିରେ ରହିବେ।
ହରି ଚୁପଚାପ ବୁଢା ବିର୍ଜୁର କଥା ଶୁଣୁଥିଲା ଆଉ ପଶ୍ଚାତାପ କରୁଥିଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଆମକୁ ପାଣିର ମହତ୍ତ୍ୱକୁ ବୁଝିବାକୁ ପଡ଼ିବ, କାହିଁକି ନା ଜଳ ହିଁ ଜୀବନ।